ଆମ କଲେଜର ଯେଉଁମାନେ ଆଲୁମିନି ଅଛନ୍ତି ବା ଯେଉଁମାନେ ଆମ କଲେଜରୁ ପାସ୍ ଆଉଟ୍ କରିଛନ୍ତି ଏବଂ ବିଭିନ୍ନ ଫିଲ୍ଡରେ ତାଙ୍କର ସକ୍ସେସଫୁଲ୍ ଲାଇଫ୍ ଜର୍ଣ୍ଣି ଅଛି, ସେଇ ବିଷୟରେ ସେମାନେ ଆମେ ତାଙ୍କୁ ଇନଭାଇଟ୍ କରିଛୁ। ସେମାନେ ଆମକୁ ତାଙ୍କର ସକ୍ସେସ୍ ଷ୍ଟୋରି ଆମକୁ ସେୟାର କରିବେ, ଯାହାଦ୍ୱାରା କି ଆମ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି ସେଇଥିରେ ସେମାନେ ଅନୁପ୍ରାଣିତ ହେବେ ଏବଂ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ସ୍କିଲ୍ର ଦରକାର ଅଛି, ସେଇଗୁଡ଼ା ସେମାନେ ଆମକୁ କହିଲା ପରେ ଆମେମାନେ ବି ଆମ ପିଲାମାନଙ୍କୁ ସେଇ ଡାଇରେକ୍ସନରେ ଆମେ ତାଙ୍କୁ ଶିକ୍ଷା ପ୍ରଦାନ କରିବୁ। ସୋ ଏଇଟା ହେଉଛି ଆଭିମୁଖ୍ୟ। ସେଇଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆଲୁମିନି ମିଟ୍ ଆମେ କଣ୍ଡକ୍ଟ କରୁଛୁ ଏବଂ ଡିଫରେଣ୍ଟ ସକ୍ସେସଫୁଲ୍ ଆଲୁମିନି, ଯେଉଁମାନେ ବହୁତ ପୁରୁଣା ଆଲୁମିନି, ବହୁତ ଭଲ ଭଲ ପୋଜିସନରେ ଅଛି, ସେମାନଙ୍କୁ ଇନଭାଇଟ୍ କରୁଛୁ ଏବଂ ଏଇ ଦିନ ତାଙ୍କଠୁ ଆମେ ତାଙ୍କ ଭ୍ୟୁଜ୍ ଆମେ ଶୁଣୁଛୁ।
ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ପାଠପଢ଼ା ସହିତ ଯେତେବେଳେ ପାଠପଢ଼ା ସହିତ ସେମାନଙ୍କର ଅନ୍ୟ ଯେତେକ କରିକୁଲମ୍ ଆକ୍ଟିଭିଟିଜ୍ ହେଉଛି, ସେଗୁଡ଼ାରେ ଧ୍ୟାନ ଦେବେ। ଆଉ ଏବେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା ଏବେ ଆସିଛି, ତ ଷ୍ଟାର୍ଟଅପ୍ କଲଚରଟାକୁ ସେମାନଙ୍କୁ ଦେଖିବାକୁ ପଡ଼ିବ। ତ ଷ୍ଟାର୍ଟଅପ୍ ପାଇଁ ନୂଆ ନୂଆ ଷ୍ଟାର୍ଟଅପ୍ ସେମାନେ ଏଠି କ୍ରିଏଟ୍ କରିପାରିବେ, ଯେଉଁଥିପାଇଁ କି ନିଜେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ ବୋଲି ମୋର ଆଶା। ଯେହେତୁ ଚାକିରିର ସ୍କାରସିଟି ଚାଲିଛି, ଯଦି ସେମାନେ ନୂଆ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବେ, ତାହେଲେ ଓଡ଼ିଶାରେ ଏଇଟା ଯାହାହେଲେ ବି ବହୁତ ସେମାନେ ସୁନାମ ଅର୍ଜନ କରିପାରିବେ ବୋଲି ମୋର ଆଶା।
I am Samir Ranjan Panda. ମୁଁ OSD ଅଛି ଗିଫ୍ଟରେ। I take care of placements and all, and I am happy that a lot of alumni have actually come up. ଏଇ ୱେଦର ଏମିତି ରହିବା ପରେ ବି ବହୁତ ପିଲା ଆସିଛନ୍ତି, so we are happy that our alumni have come. And ଯେମିତି ମୁଁ ମୋର ସ୍ପିଚ୍ରେ କହିଥିଲି, ସେମିତି ଆଲୁମନାଇରୁ ହିଁ ଇନଷ୍ଟିଟ୍ୟୁସନର ଗୋଟେ ପରିଚୟ ତିଆରି ହୁଏ। ସୋ ଆଲୁମନାଇ ଯେତେ ଷ୍ଟ୍ରଙ୍ଗ ରହିବେ, ଇନଷ୍ଟିଟ୍ୟୁସନଟା ସେତେ ଆଗକୁ ଯିବ। ତ ମୁଁ ଭାବୁଛି ଯେ ଆମେ ତ ପିଲାମାନଙ୍କ ପାଇଁ କରୁଛେ ହିଁ, and alumni are also coming back. ଆମେ ବହୁତ ଗୁଡ଼ିଏ ଆଲୁମନାଇ ଟକ୍ ଗୁଡ଼ାକ ବି କରେଇଛୁ ଏ ବର୍ଷ, ଯେଉଁଥିରେ କି ଆଲୁମନାଇ ଆସିକି ତାଙ୍କ ଜୁନିୟରମାନଙ୍କ ସହିତ କଥା ହେଇଛନ୍ତି। ଆଣ୍ଡ ଏଇଭଳିଆ ଆମେ ଏକ୍ସପେକ୍ଟ କରୁଛୁ ଯେ ଆଗକୁ ବି ଆଲୁମନାଇ ମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିବ।